475 ଜଣ ଆହତ ବିଭିନ୍ନ ସରକାରୀ ଏବଂ ବେସରକାରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ ୭୯୩ ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏବେ ୩୮୨ ଯାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ନମ୍ବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ୭୯୩ ଜଣ ଡିସଚାର୍ଜ ହେବା ପରେ, ହସ୍ପିଟାଲରୁ ଚିକିତ୍ସିତ ହେଇକି ଯିବା ପରେ ୩୮୨ ଜଣ ଯାତ୍ରୀ ଏବେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଭିତରୁ ୨ ଜଣ ଗୁରୁତର ଅଛନ୍ତି। ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ସୂଚନା ବା ଅଙ୍କ ବୋଲି ଆପଣ କହିପାରନ୍ତି। ମାତ୍ର ୨ ଜଣ ଗୁରୁତର ଅଛନ୍ତି, କିନ୍ତୁ ୩୮୨ ଯାତ୍ରୀ ଚିକିତ୍ସାଧୀନ ଅଛନ୍ତି, ୨ ଜଣ ଗୁରୁତର ଅଛନ୍ତି ଏବଂ ୭୯୩ ଜଣ ଯାତ୍ରୀ ଚିକିତ୍ସିତ ହେଇ ମେଡ଼ିକାଲରୁ ଯାଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ସମସ୍ତେ କରୁଛୁ ଯେ ଏ ସଂଖ୍ୟା ଆଉ ନ ବଢ଼ୁ ଏବଂ ଅତି ଶୀଘ୍ର ଅତି ଶୀଘ୍ର ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଆଶୁ ଆରୋଗ୍ୟ କାମନା କରନ୍ତୁ। ଏ ୩୮୨ ଯାତ୍ରୀ ଏବଂ ଯେଉଁମାନେ ଚିକିତ୍ସିତ ଅଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି, ଶୀଘ୍ର ସୁସ୍ଥତା ଲାଭ କରିକି ଘରକୁ ଫେରନ୍ତୁ, ଏହା ସମସ୍ତଙ୍କର ପ୍ରାର୍ଥନା ରହିବ। କିନ୍ତୁ ଏ ଘଟଣା ସମସ୍ତଙ୍କର ନିଦ ହଜାଇ ଦେଇଛି, ସମସ୍ତଙ୍କୁ ଦୁଃଖର ସାଗର ଭିତରକୁ ଠେଲି ଦେଇଛି। ଓଡ଼ିଶା ଏଭଳି ଏକ ପରିସ୍ଥିତି ଭିତରେ ଏମିତି ଏକ ଦୁଃଖଦ ଘଟଣାକୁ ଦେଖିବ କେହି କେବେ ଭାବି ପାରିନଥିଲେ। ଆସନ୍ତାକାଲି ସ୍ନାନ ଯାତ୍ରା। ପୂର୍ବ ବର୍ଷର କଥାକୁ ଆପଣଙ୍କୁ ଫେରେଇ ନେବାକୁ ଚାହିଁବି। ରାହୁଲ ବୋଲି ଗୋଟିଏ ଛୋଟିଆ ଶିଶୁ କେମିତି ଛତିଶଗଡ଼ରେ ଗୋଟେ ବୋରୱେଲ୍ ଗାତ ଭିତରେ ଗଳି ପଡ଼ିଥିଲା, ନନ୍ଷ୍ଟପ୍ କଭରେଜ ଆମେ ସମସ୍ତେ ଦେଖାଉଥିଲୁ ଏବଂ ସୌଭାଗ୍ୟବଶତଃ ସେ ପିଲାଟି ସେଇ ସ୍ନାନ ଯାତ୍ରା ଦିନ ରାତିରେ ଉଦ୍ଧାର ପାଇଥିଲା। ଏବଂ ଆଜି ଠିକ୍ ସ୍ନାନ ଯାତ୍ରାର ଗୋଟିଏ ଦୁଇ ଦିନ ପୂର୍ବରୁ ଏମିତି ଏକ ଦୁର୍ଘଟଣାକୁ ଆମେ ସାମ୍ନା କରୁଛୁ, ଯେଉଁଠି ଅନେକ ଜୀବନ ଚାଲିଯାଇଛି, ଯେଉଁଠି ସଂଖ୍ୟାକୁ ଆପଣ ହୁଏତ ଗଣିପାରନ୍ତି, ଏ ସଂଖ୍ୟା 200 300 ହେଇପାରେ, କିନ୍ତୁ ଏ ଦାଗ, ଏ ଚିହ୍ନକୁ ଆପଣ ଗଣିପାରିବେନି, ଏ ଲୁହ ଆଉ ଲହୁକୁ ଆପଣ ଗଣିପାରିବେନି।